ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ତାଳପଦା ପଞ୍ଚାୟତର ବିଗତ 3 ସପ୍ତାହ ମଧ୍ୟରେ ତିନୋଟି ଗାଁରେ 4 ଜଣ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ବେଳେ ସମ୍ପ୍ରତି 16 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆରଟିପିସିଆର ରିପୋର୍ଟ ଆସିବା ପରେ ଏହାର ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ପଞ୍ଚାୟତର ଅଧିକାଂଶ ଲୋକେ ଗରିବ ଶ୍ରେଣୀର। ଦୈନିକ କାମ କଲେ ପରିବାର ପୋଷଣ ହୋଇଥାଏ। ମାତ୍ର କରୋନା ଆକ୍ରାନ୍ତ ବୋଲି କହି ଏହି ପଞ୍ଚାୟତବାସୀଙ୍କୁ ବାହାର ଗାଁରେ କାମଧନ୍ଦା ମିଳୁନଥିବାରୁ ସେମାନେ ଭୋକ ଉପାସରେ କାଳାତିପାତ କରୁଥିବା ଅଭିଯୋଗ କରିଛନ୍ତି।
ଆମେ ବହୁତ ହଇରାଣ ଅବସ୍ଥା ହେଉଛୁ। ଆମକୁ ଯୋଉଠି ଗଲା ବେଳକୁ ସେମାନେ କହୁଛନ୍ତି, ତମକୁ କରୋନା ହେଇଯାଇଛି, ତୁମେ ଆମ ଗାଁକୁ ଆସନି। ଆମେ କାମ କରିବାକୁ ଗଲା ବେଳକୁ ଆମକୁ ଉଡ଼ଉଛନ୍ତି। ଆମେ ପଳେଇ ଆସୁଛୁ, ଖାଇବାକୁ ପାଉନୁ, ଜାଗା ବସିକି ରହିଛୁ ସବୁ।
ଅନ୍ୟପଟେ ଏହି କରୋନା ଆକ୍ରାନ୍ତରେ ମୃତ୍ୟୁ ସହିତ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଶାସନର ହସ୍ତକ୍ଷେପରେ ଯଦିଓ ସେମାନଙ୍କର କରୋନା ଟେଷ୍ଟ କରାଯାଇଛି, ହେଲେ ଲୋକେ ମାନସିକ ସ୍ତରରେ ଦୁର୍ବଳ ହୋଇଥିବା ବେଶ୍ ବାରି ହେଉଛି। ଏହି ପଞ୍ଚାୟତ ଅଧୀନ ଜେନାସାହିରେ ଅଟୋ ଚାଳକ ଭାରତ ଜେନାଙ୍କ କରୋନାରେ ମୃତ୍ୟୁ ପରେ ବେସାହାରା ହୋଇଯାଇଛନ୍ତି ବୃଦ୍ଧ ମାଙ୍କ ସମେତ ସ୍ତ୍ରୀ ଓ ଦୁଇଟି ପୁଅ। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଲାଗି ଆକୁଳ ନିବେଦନ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସଙ୍କ ଉଦ୍ୟମରେ ପଞ୍ଚାୟତର ସମସ୍ତ ଅଧିବାସୀଙ୍କର କରୋନା ପରୀକ୍ଷା କରାଯାଇଛି। ଏନେଇ ପଞ୍ଚାୟତ ଗଦାଧରପୁର ଗୋପ ମହାଳିକା ସାହି ଓ ଗୋପ ମିଶ୍ର ସାହି, ତାଳପଦା ବେହେରା ସାହି ଓ ତାଳପଦ ଜେନା ସାହିରେ କରୋନା ରୋଗରେ ଆରଟିପିସିଆର ଓ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ପ୍ରାୟ 1200 ଲୋକଙ୍କର ଏହି ପରୀକ୍ଷା ହୋଇଥିବା ବେଳେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଗୁରୁତର ହୋଇଥିବା 5 ଜଣଙ୍କୁ କୋଭିଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନେ ଘରେ ଚିକିତ୍ସା ହେଉଥିବା ଜଣାଯାଇଛି। ଅନ୍ୟପଟେ ଆରଟିପିସିଆର ଟେଷ୍ଟ ରିପୋର୍ଟ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାର ସନ୍ଦେହ ମଧ୍ୟ କରାଯାଉଛି। ତେବେ ସେ ଯାହା ହେଉନା କାହିଁକି, ପ୍ରଶାସନର ତଥ୍ୟ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱବୋଧ ରହିଥିବାରୁ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ରୋଗୀ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଉଛି। ମୃତକ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ଗରିବ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଭରତ ଯେଉଁ ମରିଛି ଏବଂ ଦୁଃଖଦାୟକ କଥା, ଜଣେ ମାନେ ଏଭଳି ତିନି ଜଣ ମରିଛନ୍ତି, ଯିଏକି ଅଣ୍ଡର 40। ଏ ପିଲାଟି ମଧ୍ୟ 35-40 ବର୍ଷର, ନିହାତି ଗରିବ ଲୋକ, ବିଧବା, ତା ସ୍ତ୍ରୀଟି ବିଧବା ହେଲା, ପିଲା ଦୁଇଟି ବାପ ଛେଉଣ୍ଡ ହେଇଗଲେ, ଦୁଇଟି ପିଲା ଏବଂ ଗରିବ ପରିବାର, ଯାହାକି ଅଟୋ ଚଳେଇକି ତା ପରିବାର ପୋଷଣ କରୁଥିଲା, ଅନାଥ ହେଇଗଲେ ସେ ପିଲା। ଏବଂ ସରକାର, ମୁଁ ପ୍ରଶାସନକୁ ଅନୁରୋଧ କରିଥିଲି, ବିଡ଼ିଓଙ୍କ ସହାୟତାରେ ଆମେ ତାର ବିଧବା ଭତ୍ତା ଏବଂ ଯେଉଁ 20,000 ଟଙ୍କା ବେନିଫିଟ୍ ପାଉଛି, ଡେଥ୍ ବେନିଫିଟ୍, ସେଟା ମଧ୍ୟ ଖୁବ୍ ଶୀଘ୍ର ପ୍ରାୟ ୱିଦିନ୍ 15 ଡେଜ୍ ଆମେ ତାକୁ ପ୍ରଦାନ କରିବା ପାଇଁ ବିଡ଼ିଓ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱାମୀ ତ ଅଟୋ ଚଲାଉଥିଲେ, ପରିବାର ପୋଷା ହେଉଥିଲା। ସ୍ୱାମୀ ତ ଏବେ ଚାଲିଗଲେ। ମୋ ପିଲାମାନେ କେମିତି ମଣିଷ ହେବେ? ସରକାରଙ୍କୁ ନିବେଦନ କରୁଛି, ମୋ ପିଲାମାନଙ୍କୁ ସଂସାରକୁ ସାହାଯ୍ୟ କରନ୍ତୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।